ରାଜ୍ୟ ସରକାରଙ୍କ ଆଦେଶରେ ଫେବୃଆରୀ 7 ତାରିଖ ସୋମବାର ଦିନ ଖୋଲିଛି ଅଷ୍ଟମ ଶ୍ରେଣୀଠାରୁ ଉର୍ଦ୍ଧ୍ୱର ସମସ୍ତ ଶିକ୍ଷାନୁଷ୍ଠାନ। ଏଥିସହ ସମସ୍ତ ଛାତ୍ରାବାସ ଓ ଛାତ୍ରୀନିବାସ ମଧ୍ୟ ଖୋଲିଛି। ନିଜ ନିଜ ଘରକୁ ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଶ୍ରେଣୀରେ ଶିକ୍ଷାଦାନ ନିମନ୍ତେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସକାଳ 10ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଓ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବଭଳି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ସୋମବାର ଦିନ ବହୁଦିନ ପରେ ଶିକ୍ଷାନୁଷ୍ଠାନକୁ ଆସୁଥିବା ଓ ପୁରୁଣା ବନ୍ଧୁବାନ୍ଧବୀଙ୍କୁ ଭେଟୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହର ବାତାବରଣ ପରିଲକ୍ଷିତ ହୋଇଥିଲା।
ମୁଁ ସୁଶୀଲ କୁମାର ବ୍ରହ୍ମା, ପ୍ରଧାନ ଶିକ୍ଷକ, ବିଶ୍ୱମ୍ଭର ବିଦ୍ୟାପୀଠ, ପୁରୀ।
କ'ଣ କହିବେ, ଆଜି ସ୍କୁଲ ଖୋଲିଲା, କ'ଣ ପ୍ରିପାରେସନ୍ ଚାଲିଛି?
କରୋନାର ଲୁଚକାଳି ଖେଳ ଭିତରେ ପୁଣି ଦୀର୍ଘ ଏକ ମାସ କ୍ଲାସ୍ ସସ୍ପେଣ୍ଡ କରିଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଆଜି ଏକ ମାସ ପରେ ପୁଣି ସ୍କୁଲରେ ଘଣ୍ଟି ବାଜିଛି ଏବଂ ସ୍କୁଲ ଖୋଲିଛି। ଏବଂ ସବୁଠୁ ଗୋଟେ ମାନେ ଭଲ କଥା ହେଲା ଯେ ସରକାର କେଜିରୁ +2, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କେବଳ ଅଷ୍ଟମ, ନବମ, ଦଶମ ଚାଲିଥିଲା। ତାପରେ ଷଷ୍ଠ, ସପ୍ତମକୁ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ପ୍ରାଇମେରୀ କ୍ଲାସ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ନଥିଲା। କିନ୍ତୁ ଆସନ୍ତା 14 ତାରିଖରୁ 1ରୁ 5 ଏବଂ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ କରୋନାର ମହାମାରୀର ପ୍ରକୋପ ଆପଣମାନେ ଦେଖୁଥିବେ ଯେ ଆସ୍ତେ ଆସ୍ତେ କମିବାରେ ଲାଗିଛି ଏବଂ ପିଲାମାନେ ବି ଘରେ ରହି ତାଙ୍କର ମାନେ କିଛି କିଛି ଏକ୍ସେପସନାଲ ଗୁଣ ପ୍ରକାଶ ପାଉଛି, ଯେଉଁଗୁଡ଼ାକ କି ସମାଜ ପାଇଁ ଶୁଭଙ୍କର ନୁହଁ। ଆସ୍ତେ ଆସ୍ତେ ସେମାନେ ସ୍କୁଲକୁ ଆସିଲେ ସେମାନେ ସାମାଜିକ ହେବେ, ନିଜ ସାଙ୍ଗମାନଙ୍କ ସହିତ, ଗୁରୁଜୀ ଗୁରୁମାଙ୍କ ସହିତ ରହିବେ ଏବଂ ଅନେକ ଗୁଡ଼ାଏ ଭଲ କଥା ଶିଖିବେ, ପାଠ ବି ପଢ଼ିବେ, ଖେଳ ବି ଖେଳିବେ ଏବଂ ତାଙ୍କର ଯେଉଁ ଖରାପ ଗୁଣ ଗୁଡ଼ିକ ରହିଛି ସେଗୁଡ଼ାକର ପ୍ରଭାବ ଆସ୍ତେ ଆସ୍ତେ ତାଙ୍କ ଉପରୁ କମିବ ଏବଂ ସେମାନେ ଭଲ କରିବେ ଏବଂ ଗାର୍ଡ଼ିଆନମାନଙ୍କ ଉପରୁ ମଧ୍ୟ ବୋଝ କିଛି ମାତ୍ରାରେ ହ୍ରାସ ପାଇବ। କାହିଁକିନା ଆପଣମାନେ ଦେଖୁଥିବେ ଯେ ଅନଲାଇନ୍ କ୍ଲାସ୍ରେ ପିଲାମାନେ +2 ମୋବାଇଲରେ ପାଠ ପଢ଼ୁଛନ୍ତି ଏବଂ ତା ସହିତ ମୋବାଇଲରୁ ବି ପିଲାମାନେ ମୋବାଇଲ ଆଡ଼ିକ୍ଟେଡ଼ ହେଇଗଲେଣି। ଆମେ କହୁଛେ ଯେ ମୋବାଇଲ ପିଲାଙ୍କୁ ଦିଅ ନାହିଁ, କିନ୍ତୁ ଏଇ 2 ବର୍ଷ ହେଲା ଆମେ ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଯେହେତୁ ସିଧାସଳଖ ଶ୍ରେଣୀଗୃହର ପାଠପଢ଼ା ଆରମ୍ଭ ହେଇଛି, ଆମେ ଯଦିଓ ଟେକ୍ନୋଲୋଜିକୁ ଗ୍ରହଣ କରିବା, କିନ୍ତୁ ମୋବାଇଲଠୁ କିଛି ମାତ୍ରାରେ ପିଲାଙ୍କୁ ଦୂରେଇ ରଖିବା ଏବଂ ଯାହା ସେମାନଙ୍କର ପାଠପଢ଼ାରେ ବାଧକ ହେଉଥିଲା ଆଉ ହେବନି। ପିଲାମାନେ ସିଧାସଳଖ ଶ୍ରେଣୀଗୃହରେ ଶିକ୍ଷକମାନଙ୍କ ଠାରୁ ଡାଇରେକ୍ଟ ମାନେ ସିଧାସଳଖ ଅଭିଜ୍ଞତା ହାସଲ କରିବେ। ଏବଂ
କାଲି ବି ମିଟିଂ ହେଇଥିଲା, 2 ଦିନ ହେଲା ମିଟିଂ କରାହେଉଛି, ବ୍ୟବସ୍ଥା କରାହେଇଛି। ପିଲାମାନେ ଯେଉଁ ଆସିବେ, କୋଭିଡ଼ କଟକଣା ଯେଉଁ ନିୟମ ଥିଲା ସେ ନିୟମ ଅନୁସାରେ ପୂର୍ବରୁ ଯେମିତି ଆଗରୁ କ୍ଲାସ୍ କରାହେଉଥିଲା ସେ ଅନୁସାରେ କ୍ଲାସ୍ କରାହେବ। ପିଲାମାନେ ସାନିଟାଇଜ୍ ହେଇକି ଭିତରକୁ ଯିବେ, ସ୍କୁଲ ବି ସାନିଟାଇଜ୍ କରାଯାଉଛି। ଆଉ ପିଲାମାନଙ୍କୁ ଯେମିତି ଖାଇବା ପିଇବା ତାଙ୍କର ନିଜର କରିବେ, ପାଣି ବୋତଲ ନିଜ ନିଜର ସବୁ ଆଣିବେ, ସେସବୁ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା କରାହେଇଛି।